10 ତାରିଖ, 10 ଡିସେମ୍ବର ଚୌଦ୍ୱାର ପୁଲିସ ଷ୍ଟେସନରେ ଗୋଟେ ଭଲ ଡିଟେକ୍ସନ୍ ହେଇଥିଲା। ଜଣେ ଆର୍ମ ସପ୍ଲାୟର ବବୁଆ ଆଲିଆସ୍ ପ୍ରଶାନ୍ତ ବେହେରା, ତାକୁ ଚୌଦ୍ୱାର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ମିଶିକି ଧରିଥିଲେ। ତାପରେ ସେ ମାନିଲା କି ସେ ଜଣେ ବୁଧିଆକୁ ଆର୍ମ ସପ୍ଲାଇ କରୁଛି। ସେ ଲୋକକୁ ଆମେ ଯେବେ ଧରିଲୁ, ତାପରେ ସେ କଣ୍ଟିନ୍ୟୁଅସ୍ ରେଡ଼୍ରେ ଧଳ ସାମନ୍ତ ଘରୁ ଆମକୁ 8ଟା ବନ୍ଧୁକ और 16ଟି ମ୍ୟାଗଜିନ୍ और 155 ରାଉଣ୍ଡ ରିକଭରି ହେଇଥିଲା ଆଗରୁ। ଇଏ କେସ୍ ରିଲେସନରେ ପରେ और ଫର୍ଦର ଇନଭେଷ୍ଟିଗେସନରେ ଧଳ ସାମନ୍ତ ଭାଇମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା। 25 ତାରିଖ ସେମାନଙ୍କୁ ରିମାଣ୍ଡରେ ଅଣାହେଇଛି। 3 ଦିନିଆ ରିମାଣ୍ଡ ସେମାନଙ୍କର ହେଇଥିଲା। ସେମାନଙ୍କୁ ଇଣ୍ଟରୋଗେସନ୍ ଯେବେ କରାଗଲା, ସେମାନଙ୍କୁ ପଚରା ଉଚରା ସମୟରେ ସୁଶୀଲ ଧଳ ସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ ଗୁଳି ସବୁ ଲୁଚେଇଛି। और ତାପରେ ସେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖାଇଲା କି କେଉଁ କେଉଁ ଜାଗାରେ ଲୁଚା ହେଇଛି और ବହୁତ ସିକ୍ରେଟ୍ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଆଉ ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ ଗୁଳି ସବୁ କରାଯାଇଥିଲା। और ତାପରେ ଆମେ ସ୍ପେଶାଲ ଟିମ୍କୁ ନେଇଯାଇକି ଆଡ଼ଭାନ୍ସଡ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିକି और ସର୍ଚ୍ଚ କଲୁ। ସର୍ଚ୍ଚ ଭିତରେ ବେଡ଼ରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲର ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି, जो कि ଆମକୁ ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ୍ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି और ଘର ଭିତରେ ଆଣିକି ସେମାନେ କ୍ୟାସ୍କୁ ଲୁଚେଇଛନ୍ତି। और ଆଜି ଆମର ସର୍ଚ୍ଚ ଅପରେସନ୍ କମ୍ପ୍ଲିଟ୍ ହେଇଛି। ଇଏ ଇନଫର୍ମେସନ୍ और जो ରିକଭରି ହେଇଛି, ଏ ବେସିସ୍ ଉପରେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାସ୍କୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରିବୁ।
ସାର୍, ଏ କ୍ୟାଶ ଯୋଉ ସିଜ୍ ହେଇଛି ସାର୍, କେବେକାର ଏବେ ଜଣା ପଡ଼ିଲାଣି କି କୋଉଠୁ କୋଉଠୁ ସେ ଏକ୍ସଟର୍ସନ ମନି ଆଣିଥିଲା?
जो ଆମକୁ ଖବର ମିଳୁଥିଲା, ମଝିରେ ମଝିରେ ଯେଉଁ ଖବର ମିଳୁଥିଲା କି ଏମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, ବାଲିଘାଟ ହଉ ୟା ମଦ ଦୋକାନ, ଅଲଗା ଅଲଗା ଲୋକଙ୍କ ଠାରୁ ସେମାନେ ଏକ୍ସଟର୍ସନ୍ ଆକ୍ଟିଭିଟିଜ୍ କରୁଛନ୍ତି। ପରନ୍ତୁ ଯେହେତୁ କିଏ ଭୟରେ ଆସିକି କମ୍ପ୍ଲେଣ୍ଟ ଦେଉନଥିଲା, ତ କିଛି ଆମକୁ ମିଳୁନଥିଲା। ମଝିରେ ବି ଗୋଟେ କେସ୍ ହେଇଥିଲା, ଯାହା ଭିତରେ କି ଧଳ ସାମନ୍ତଙ୍କର ଆସୋସିଏଟ୍ସ ରଞ୍ଜିତା और ରନିଆ और ଗୋଟେ ସାଇକେଲ ଦୋକାନୀ, ସେମାନେ ଆରେଷ୍ଟ ହେଇଥିଲେ। ଲକ୍ଷ ରୁପିଆ ସେମାନଙ୍କ ପାଖରୁ, ଘର ଭିତରୁ ସେମାନେ ଦେଇଥିଲେ। ଆମକୁ ଲାଗୁଛି କି ଏହି ଟାଇପ୍ର ଆକ୍ଟିଭିଟିଜ୍ କରିକି ସବୁ ପଇସା ଘର ଭିତରେ ଲୁଚେଇକି ରଖାଯାଇଥିଲା।
ସାର୍, ଜେଲ୍ ଭିତରେ
ରିମାଣ୍ଡ ନବ କି ପୋଲିସ? ଫର୍ଦର ଆଉ ଆପ୍ଲାଏ କରିବ କି ରିମାଣ୍ଡ ନେବା ପାଇଁ, ଯେହେତୁ ପୁଣି ଟଙ୍କା ପଇସା ଗୁଳି ବାହାରିଛି?
ନାଇଁ, ଆମର ରିମାଣ୍ଡ ଏବେ ବି ଅଛି ଆମ ପାଖରେ और ଫର୍ଦର ଇନଭେଷ୍ଟିଗେସନ୍ ବି, ମାନେ ଇଣ୍ଟରୋଗେସନ୍ ସେମାନଙ୍କର ଚାଲୁଛି। ଯଦି ଆମକୁ ଲାଗିବ କି और ରିମାଣ୍ଡର ଦରକାର ଅଛି, ଆମେ ରିମାଣ୍ଡକୁ ଏକ୍ସଟେଣ୍ଡ କରିବା ପାଇଁ ପ୍ରେ କରିବୁ।
ସାର୍, ସରୋଜ ସେଠୀ କହିଥିଲା ଧଳ ସାମନ୍ତ ନାଁ, ତେଣୁ ସରୋଜ ସେଠୀକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କି ପୋଲିସ, ସେମିତି କିଛି ପ୍ଲାନ୍?
ସେସବୁ ଆମର ପ୍ଲାନ୍ ଅଛି। ଏ କେସ୍ରେ ବି ଯେହେତୁ ସେମାନଙ୍କର ଇନଭଲଭମେଣ୍ଟ ଅଛି, ଆମେ ପ୍ଲାନ୍ କରୁଛୁ କି କାହା କାହାକୁ ଆମକୁ ରିମାଣ୍ଡରେ ଆଣିବୁ।
ସାର୍, ଏ କେସରେ ଆଉ କିଛି ଲୋକ ଇନଭଲ୍ଭ ଅଛନ୍ତି?
ଏବେ ଯେହେତୁ ଇଏ ନୂଆ ସବୁ ତଥ୍ୟ ଆମ ସାମ୍ନାରେ ବାହାରିକି ଆସିଛି, ଫର୍ଦର ଇଣ୍ଟରୋଗେସନ୍ ଆହୁରି କରାଯିବ କି ଇଏ ଭିତରେ ଯେଉଁ କ୍ୟାସ୍ ରିଲେଟେଡ୍ ଆଉ କିଛି ଯଦି ଆମକୁ ଜଣାପଡ଼ିବ।
ସାର୍, ଏ ବନ୍ଧୁକ ଏବଂ ଗୁଳି ଏଗୁଡ଼ା ସବୁ କୋଉଠୁ ଆସୁଥିଲା?
ତାପରେ
ଆଉ ବିଶେଷ କରି ଏଗୁଡ଼ା ଯୋଉ ବ୍ୟବହାର କରୁଥିଲା, ଗୋଟେ କିଛି ର୍ୟାକେଟ୍ ଅଛି କି, ଯୋଉଠୁ ଆସୁଥିଲା, ରଖାଯାଉଥିଲା, ଏଇଠୁ ଚାଲାଣ କରାଯାଉଥିଲା, ଦିଆଯାଉଥିଲା? ଇଏ ଗୋଟେ ନେଟୱାର୍କ ଅଛି ନା, ଇଏ କୋଉଠୁ ସବୁ ଆସୁଥିଲା?
ଇଏ ନେଟୱାର୍କ ଆମକୁ କିଛି କିଛି ଜଣା ପଡ଼ିଛି ଏବେ ସୁଦ୍ଧା और ମାନେ ବହୁତ ମାନେ ଭାଷ୍ଟ ନେଟୱାର୍କ ସବୁ ଚାଲୁଛି और ଡିଟେଲ୍ସ ସବୁ ମୁଁ ଏ ସିଚୁଏସନ୍ ଇଏ ଟାଇମ୍ରେ କହିପାରିବିନି, ଯେହେତୁ ଆମର ୟାକୁ ନେଇକି ଇନଭେଷ୍ଟିଗେସନ୍ ଏବେ ବି କଣ୍ଟିନ୍ୟୁ କରୁଛି। ବାକି ଯେଉଁ ଫ୍ୟାକ୍ଟସ୍ ଅଛି, ମୁଁ ପୁରା ଏ ସମୟରେ ରିଭିଲ୍ କରିପାରିବି ନାହିଁ।
ଫର୍ଦର हमारा ଇନଭେଷ୍ଟିଗେସନ ଇଏ जो କାରୋବାର ଅଛି, जो ସପ୍ଲାଇ ରାକେଟ୍ ଅଛି, ତା ଉପରେ ବି ଆମେ ଚଲାଇବୁ।
ଉଦ୍ଦେଶ୍ୟ କ'ଣ ଥିଲା?
ସାର୍, ଏଇ ଯୋଉ ସିଜର ହେଇଛି,
ଉଦ୍ଦେଶ୍ୟ କ'ଣ ଥିଲା? ଏତେ ସବୁ ରଖିବାର ଉଦ୍ଦେଶ୍ୟ କ'ଣ ଥିଲା ସାର୍, ଜଣାପଡୁଛି କିଛି?
ଉଦ୍ଦେଶ୍ୟ ଏମାନେ ଯେବେ ଯେଉଁ ସମୟରେ ଏମାନେ ଆକ୍ଟିଭ ଥିଲେ ଆଉ ପରେ ବି ଏମାନେ ବହୁତ ଲୋକଙ୍କୁ ଏଙ୍ଗେଜ୍ କରୁଥିଲେ, ବହୁତ ପିଲାମାନଙ୍କୁ ଏମାନେ ଲଗେଇକି ତାଙ୍କର କାରୋବାର ଚଲାଉଥିଲେ କଟକ ଆଣ୍ଡ ସରାଉଣ୍ଡିଂ ଡିଷ୍ଟ୍ରିକ୍ଟସରେ। ତ ସେମାନଙ୍କୁ ଇଏ ୱେପନ୍ ଦିଆଯାଉଥିଲା, ଯାହା ବି ଆକ୍ଟିଭିଟି କରିବାର ଅଛି ୟା କାହାକୁ ବି ଡରାଇବାର ଅଛି, ଯେଉଁ ଏକ୍ସଟର୍ସନ୍ ଆକ୍ଟିଭିଟି ୟା ଅଦରୱାଇଜ୍ ଦାଦାଗିରି ସବୁ ଯେଉଁ କାମ ହେଉଥିଲା, ସେ ସବୁ ପାଇଁ ଯେଉଁ ପିଲାମାନଙ୍କୁ ଏଙ୍ଗେଜ୍ କରାଯାଉଥିଲା, ସେମାନଙ୍କୁ ଏ ୱେପନ୍ ଦେଇକି ସପ୍ଲାଇ।
sir, ଇଲିଗାଲ ଆର୍ମସର ବିଜନେସକୁ ବଢେଇବା ପାଇଁ ସେମିତି କିଛି ଫୋକସ ସେମାନଙ୍କର ନଥିଲା। ଏଇଟା କେବଳ କ୍ରିମିନାଲ।
ସେମାନେ ତାଙ୍କର ପର୍ପସ୍ ପାଇଁ ୟୁଜ୍ କରୁଥିଲେ। ସେମାନଙ୍କର ଇଲିଗାଲ ଆର୍ମସ ବିଜନେସରେ କିଛି ଇନଭଲଭମେଣ୍ଟ ଏବେ ସୁଦ୍ଧା ଆସିନି।
ସାର୍, ବାପାର ଭୂମିକା ସରୋଜ ଧଳସାମନ୍ତର?
ବାପାର ଭୂମିକା ଯେଉଁ ଅଛି, ଏବେ ଇଏ ଷ୍ଟେଜରେ ଏବେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ଚାଲୁଛି। ଏବେ ଫର୍ଦର କିଛି ଆସିଲେ କୁହାହବ।
ସାର୍, ଏମାନେ ଜେଲ୍ ଭିତରେ ରହିକି ଏବେ ବି ତାଙ୍କ ଗ୍ୟାଙ୍ଗକୁ ଅପରେଟ୍ କରୁଛନ୍ତି, ଏ କଥା ଆପଣ
ଆଉ ଯଦି ମାନେ ଏତେ ପଇସା ସବୁ ତାଙ୍କ ଜେଲ୍ ଗଲା ପରେ ବି ସବୁ ବାହାରୁଛି, ତ ସେଇଟା ସିଧା ସିଗ୍ନାଲ ଯାଉଛି କି ଜେଲ୍ ଗଲା ପରେ ବି କିଛି ନା କିଛି କାରୋବାର କଣ୍ଟିନ୍ୟୁ ରହିଛି।
ସାର୍, ସେମାନଙ୍କୁ ସିଫ୍ଟ କରାଯାଇଛି, ତାହେଲେ ସିଫ୍ଟ କଲା ପରେ ବି ସେମାନେ ଏଇ ଆକ୍ଟିଭିଟି କରୁଛନ୍ତି, ତ ସେଥିପାଇଁ କିଛି ପ୍ଲାନ୍? ଯେହେତୁ ବାଲେଶ୍ୱର, ବଲାଙ୍ଗୀର ଦି ଜଣଙ୍କୁ ସିଫ୍ଟ କଲା ପରେ ବି ଜେଲରେ ସେମାନେ ଅପରେଟ୍ କରୁଛନ୍ତି।
ଜେଲରେ ବି ସେମାନଙ୍କ ଉପରେ କଡ଼ାକଡ଼ି କରାଯାଇଛି और ଫର୍ଦର କ'ଣ ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ ତା ଉପରେ ବିଚାର
ସାର୍,
ସାର୍, ଜେଲ୍
କରିବୁ।
ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, 2000 ଟଙ୍କିଆ ଯୋଉ ଗୁଡ଼ିକ ନୂଆ 2000 ଟଙ୍କା, ଇଏ 2000 ଟଙ୍କା ଯେତେବେଳେ ସେ ଆରେଷ୍ଟ ହେବା ପରେ ହିଁ ନୂଆ ହେଲା, ତ ସେମାନେ ଥିବା ଅବସ୍ଥାରେ ଏଗୁଡ଼ାକ ଆସୁନଥିଲା?
ନାଇଁ, ଇଏ ତ ମୁଁ ଆପଣଙ୍କୁ କହିଲି କି ଯେଉଁ ଇଏ ଆମକୁ ମଝିରେ ମଝିରେ ଯାହା ବି ଜଣା ପଡ଼ୁଥିଲା ଥ୍ରୁ ଆମର ସୋର୍ସେସ୍ କି ଏବେ ବି ଏକ୍ସଟର୍ସନ୍ ଯେଉଁ କାରୋବାର ଚାଲିଛି, ଏ ସବୁ ନୂଆ ନୋଟ୍ ଅଛି जो कि ଡିମନିଟାଇଜେସନ୍ ପରେ ଆସିଛି। ଏଇଟା ସିଧା ସିଗ୍ନାଲ ଦେଉଛି କି ଜେଲ୍ ଗଲା ପରେ ବି ସେମାନଙ୍କର ଯେଉଁ କାରୋବାର ଅଛି, ସେଇଟା କଣ୍ଟିନ୍ୟୁ।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ଗୋଟେ ଗୋଟେ ଜାଗାରେ ସବୁ ବାହାରିଲା ନା ଅଲଗା ଅଲଗା ଜାଗାରେ ସବୁ ବାହାରିଲା?
ତା ଘର ଭିତରେ ହିଁ ସବୁ ମିଳିଛି, ଅଲଗା ଅଲଗା
କି ସିକ୍ରେଟ ଚାମ୍ବର ଥିଲା ନା ଖାଲି କେବଳ ସିଲିଂରେ ମିଳିଛି?
ସିଲିଂରେ और ଆଉ କେତେଟା ଜାଗାରେ ସବୁ ଥିଲା जो कि
ସାର୍, ସୁଶୀଲ ନା ସୁଶାନ୍ତ ଘରୁ, ସୁଶୀଲ ଘରୁ ମିଳିଛି ସବୁ?
ନାଇଁ, ରୁମ୍ ଅଲଗା ଅଲଗା ରୁମ୍ରୁ ମିଳିଛି।
ସୁଶୀଲ ରୁମ୍।
ସେଇଟା ଭିଡ଼ିଓ ସବୁ ସେୟାର କରିବୁ।